ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭୁବନେଶ୍ୱର ପଟିଆସ୍ଥିତ ବିଗ୍ ବଜାର ସିଲ୍। ବିଏମ୍ସି କମିଶନର ଓ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସିଲ୍ କରାଯାଉଛି। ପରିମଳ, ଅଗ୍ନି ନିର୍ବାପନ ବ୍ୟବସ୍ଥା ଓ ପାର୍କିଂ ସମସ୍ୟା କାରଣରୁ ପଟିଆ ବିଗ୍ ବଜାରକୁ ସିଲ୍ କରାଯାଇଛି। ସିଲ୍ ସମ୍ପର୍କରେ ସୂଚନା ଦେଲା ଭୁବନେଶ୍ୱର ମହାନଗର ନିଗମ। ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱର ପଟିଆସ୍ଥିତ ବିଗ୍ ବଜାର ସିଲ୍। ବିଏମ୍ସି କମିଶନର ଓ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହାକୁ ସିଲ୍ କରାଯାଉଛି। ପରିମଳ, ଅଗ୍ନି ନିର୍ବାପନ ବ୍ୟବସ୍ଥା ଓ ପାର୍କିଂ ସମସ୍ୟା କାରଣରୁ ପଟିଆ ବିଗ୍ ବଜାରକୁ ସିଲ୍ କରାଯାଇଛି। ସିଲ୍ ସମ୍ପର୍କରେ ସୂଚନା ଦେଲା ଭୁବନେଶ୍ୱର ମହାନଗର ନିଗମ। ଭୁବନେଶ୍ୱର ପଟିଆସ୍ଥିତ ବିଗ୍ ବଜାରକୁ ସିଲ୍ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ପୁରା ଘଟଣା କ'ଣ?
ଦେଖନ୍ତୁ, ଯାହା ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ରହିଛି ଯେ ଆଜି ଅଚାନକ ସକାଳୁ ସକାଳୁ ବିଏମସି ବିଡିଓର ଯିଏ ରହିଛନ୍ତି କମିଶନର, ବିଏମସିର କମିଶନର ଏବଂ ବିଡିଓର ଭିସି ଯିଏ ରହିଛନ୍ତି, ତାଙ୍କ ସମେତ ରେଭିନ୍ୟୁ ଡିପାର୍ଟମେଣ୍ଟର ଡେପୁଟି କମିଶନର ଏବଂ ତା ସହିତ ବିଏମସିର ଅନ୍ୟାନ୍ୟ ଅଧିକାରୀମାନେ ଏକାଠି ପହଞ୍ଚିଛନ୍ତି ପଟିଆ ବିଗ୍ ବଜାର ଏବଂ ସେମାନେ ସେଠାରେ ପହଞ୍ଚିକି ଆରମ୍ଭ କରିଛନ୍ତି ସିଲ୍ ପ୍ରୋସିଜିଅର। ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ସିଲ୍ କରାଯାଇ ନାହିଁ। କାରଣ କିଛି ଦିନ ପୂର୍ବରୁ ନେଇକି ମଧ୍ୟ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ପଟିଆ ବିଗ୍ ବଜାର ଯେଉଁ ବିଗ୍ ବଜାର ରହିଛି, ଅନେକ ଗୁଡ଼ିଏ ଡକୁମେଣ୍ଟ ଯୋଉ ରହିଛି, ସେ ଡକୁମେଣ୍ଟ ଭେରିଫିକେସନ ପାଇଁ ବିଏମସି ତରଫରୁ ନୋଟିସ କରାଯାଇଥିଲା। କିନ୍ତୁ ଯେପର୍ଯ୍ୟନ୍ତ ଯେହେତୁ ପଟିଆ ବିଗ୍ ବଜାର ତରଫରୁ ଯେଉଁ ସମୟ ଦିଆଯାଇଥିଲା, ସେ ସମୟରେ ଡକୁମେଣ୍ଟ ଭେରିଫିକେସନ ହେଇପାରିନଥିଲା। ତାପରେ ପରେ ହିଁ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିଏମସି ଏବଂ ଏନେଇ ଦୃଢ କାର୍ଯ୍ୟାନୁଷ୍ଠାନ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚିଛନ୍ତି ସେଠାରେ ସମସ୍ତ ଅଫିସିଆଲ ଏବଂ ପହଞ୍ଚିବା ପରେ ହିଁ ଆରମ୍ଭ ହଉଛି ସିଲ୍ କାର୍ଯ୍ୟକ୍ରମ। କୋର୍ଟର ନୋଟିସ ଆସିଛି, ଯୋଉ ଅର୍ଡର ଆସିଛି, ସେ ଅର୍ଡର ମୁତାବକ ପାଖାପାଖି ଆମେ କହିପାରିବୁ ଆହୁରି ଘଣ୍ଟାଏ ସମୟ ଲାଗିବ ଏଇ ସିଲ୍ ପ୍ରୋସିଜିଅର କାର୍ଯ୍ୟକ୍ରମ କରିବା ପାଇଁ। ଯୋଉମାନେ ବିଗ ବଜାର ମଧ୍ୟରେ ରହିଛନ୍ତି, ଯେଉଁ ସବୁ ଦୋକାନୀ ରହିଛନ୍ତି, ଯେଉଁ ସବୁ ଗ୍ରାହକ, ଯେହେତୁ ସକାଳ ସମୟ ରହିଛି, ଗ୍ରାହକ ମାନେ ମଧ୍ୟ ପଶିଥିଲେ। ତେଣୁ ଯୋଉମାନେ ସବୁ ରହିଛନ୍ତି, ସମସ୍ତଙ୍କୁ ପ୍ରଥମେ ଧୀରେ ଧୀରେ ବାହାରକୁ କଢାଯାଉଛି, ତାପରେ ଡକୁମେଣ୍ଟ ପୁଣି ଯାଞ୍ଚ କରାଯାଉଛି। ଯାଞ୍ଚ କରାଯିବା ପରେ ହିଁ ସିଲ୍ ପ୍ରୋସିଜିଅର ଜାରି ରହିଛି। ତିନୋଟି ମୁଖ୍ୟ କାରଣ ଦର୍ଶାଯାଉଛି, ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ସମେତ ଆପଣଙ୍କୁ କହିପାରିବେ ଫାୟାର ସେଫ୍ଟି ନଥିବା ନେଇ ଏବଂ ପାର୍କିଂର ସମସ୍ୟା ଥିବା ନେଇ ମଧ୍ୟ ବିଏମସି ତରଫରୁ କୁହାଯାଉଛି। ତେଣୁ ଏଇ ତିନୋଟି ଜିନିଷକୁ ଭିତ୍ତି କରିକି ହିଁ ବର୍ତ୍ତମାନ ସିଲ୍ ପ୍ରୋସିଜିଅର ବା ସିଲ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ସୁପ୍ରିୟା, ନିଶ୍ଚୟ ରୂପେ ଏହି ସିଲ୍ ପ୍ରୋସିଜିଅର ଆହୁରି ଆଗକୁ ଲାଗି ରହିବ ଏବଂ ପ୍ରଥମ ପାଳି ଯେହେତୁ ପଟିଆ ବିଗ ବଜାର ପଡିଛି, ଏହା ପରେ ପରେ ରାଜଧାନୀରେ ଆହୁରି ଅନେକ ବଡ ବଡ ମଲ୍ ଉପରେ ମଧ୍ୟ ବିଏମସି ତରଫରୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ସୁପ୍ରିୟା।
ଓକେ, ଏବେ ପ୍ରକ୍ରିୟା ଚାଲିଛି। ଅର୍ଚ୍ଚନା, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପଟିଆ ବିଗ୍ ବଜାରକୁ ସିଲ୍ କରାଯାଉଛି, ଏବେ ପ୍ରକ୍ରିୟା ଚାଲିଛି, ଡକୁମେଣ୍ଟ ମଧ୍ୟ ଯାଞ୍ଚ କରାଯାଉଛି, ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ। ପରିମଳ, ଅଗ୍ନି ନିର୍ବାପନ ବ୍ୟବସ୍ଥା ଓ ପାର୍କିଂ ସମସ୍ୟା କାରଣରୁ ପଟିଆ ବିଗ୍ ବଜାରକୁ ସିଲ୍ କରାଯାଉଛି।